ଓମ୍ ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳ ପଙ୍ଗୁ ଲଙ୍ଘୟତେ ଗିରିಂ ୟତ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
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 ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଆସନ୍ତୁ ସର୍ବପ୍ରଥମେ ପରମଶାସ୍ତ୍ର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଯେ ପ୍ରାଣୀ ତମ ଗୁଣେ ମରେ, ମହାନରକେ ସେ ସଞ୍ଚରେ। ମୁହିଁ ନିର୍ଗୁଣ ନିରାକାର, ନିର୍ଗୁଣେ ମୋଲୋକେ ସଂଚାର। ଜଗତେ ଯେ କର୍ମ କରନ୍ତି, ସେ ଫଳ ମୋତେ ସମର୍ପନ୍ତି। କିବା ନିଷ୍କାମେ ତାହା ତେଜି, ସାତ୍ୱିକ ମତେ ଭଜି। ଯେ ରଜ ଗୁଣେ ଏ ଜଗତେ କର୍ମ କରନ୍ତି ସଂକୁଚିତେ, ଦମ୍ଭ ମତ୍ସର ହିଂସା ମାନ ତମସ କର୍ମେ ଏ ପ୍ରଧାନ। ଯେ ଜ୍ଞାନ ସାତ୍ୱିକ ଲକ୍ଷଣ, ତା ଜାଣ ମୁକତି କାରଣ। ସଂକଳ୍ପ ବିକଳ୍ପ କାରଣେ ଜ୍ଞାନ ସାଧନ ରଜ ଗୁଣେ। ପ୍ରାକୃତ ଭାବ ତମ ଗୁଣ, ଅଜ୍ଞାନ ସଂସାର କାରଣ। ମୋରେ ଅର୍ପିତ ଯେଉଁ ଜ୍ଞାନ, ନିର୍ଗୁଣ ସାଧନ ଲକ୍ଷଣ। ସାତ୍ୱିକେ ଗୁଣ ବନବାସ, ଗ୍ରାମ କର୍ମ ସାଧେ ରାଜସ। ମଦିରା ପାନେ ଗୋଷ୍ଠୀ ମେଳ, ଯୁବତୀ ଶକଟାରେ ଖେଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ସେ ମକରନ୍ଦ ପାନ କରି ଖେଳେ ତ ହରିବେ ବ୍ରଜ ନାରୀ।
ଆରେ ଅବୋଲକରା, ମଦିରା ପାନେ ଗୋଷ୍ଠୀ ମେଳ।
ସାଆନ୍ତେ। ସାଆନ୍ତେ।
ଆରେ ଆଜିକାଲି ତ ସବୁ ଅଲଗା ହେଇଗଲାଣି ନା ଦେଶ ଦୁନିଆ। ମଦିରା ପାନ ମାନେ ମଦ ପାନ।
ଏ ଯୋଉଟା ସାଆନ୍ତେ କାଦମ୍ବରୀ ରସ କହନ୍ତି ତ?
ହଁ, ମଦ।
ମଦ।
ଭାଗବତରେ ଲେଖିଲେ ତାମସିକ ଗୁଣ, ଯୋଉମାନେ ତାମସ ଲୋକ ସେମାନେ ମଦିରା ପାନ କରନ୍ତି ଗୋଷ୍ଠୀ ମେଳରେ, ମାନେ ବନ୍ଧୁମାନଙ୍କ ମେଳରେ। ଏ ଅବୋଲକରା, ମଦଟା ଏତେ କ୍ଷତିକାରକ ନିଜ ଦେହ ପାଇଁ, ସମାଜ ପାଇଁ, ପରିବାର ପାଇଁ, ବନ୍ଧୁବାନ୍ଧବଙ୍କ ପାଇଁ, ନିଜ ପାଇଁ, ଜଗତ ପାଇଁ ମଦଟା ହଉଛି ସବୁଠୁ କ୍ଷତିକାରକ।
ସାଆନ୍ତେ। ସାଆନ୍ତେ। ଜଗତ ପାଇଁ ତ। ଏ ସାଆନ୍ତେ, ଏ ମଦ ବା ସେଇଥିପାଇଁ କହନ୍ତି ଆଗେ ମରିବୁ ପଛରେ ଦରିଦ୍ର ହବୁ।
ଆରେ ହେ।
ସାରେ।
ଜଣେ ବ୍ୟଙ୍ଗ କବି, ବ୍ୟଙ୍ଗ କବି ମାନେ ହାସ୍ୟ ରସିକ।
ସାଆନ୍ତେ। ହଁ।
ହାସ୍ୟ କବି ଜଣେ ଗୋଟେ ବଢିଆ କଥା କହିଥିଲେ, କହିବି ଶୁଣିବୁ?
ଆଉ କହୁନାହାନ୍ତି, ଗୋଟେ ଜାଣିବା କଥା ଆଉ।
ଏଟା ସତ କଥା ନୁହଁରେ, କିନ୍ତୁ ଜଣେ ବ୍ୟଙ୍ଗ କବି ଏମିତି ଗୋଟେ ନିଦର୍ଶନ ଦେଇଥିଲେ ମଦ ଉପରେ।
ଓହୋ।
ଗୋଟେ ଗଛ ମୂଳରେ ଗୋଟେ ମାହେନ୍ଦ୍ର ବେଳା ଦେଖିକି ଗୋଟେ ମଦଟା ରନ୍ଧା ହେଲା, ମଦ ତିଆରି ହେଲା। ଯଦି ମଦ ତିଆରି ହେଲା, ସେ ଗଛ ଉପରେ ଯୋଡ଼େ ଦିଟା ପକ୍ଷୀ ଥିଲେ, ସେ ଗଛ ମୂଳରେ ଦିଟା ପଶୁ ଥିଲେ।
ନା।
ଗଛ ଉପରେ ଯୋଉ ପକ୍ଷୀ ଦିଟା ଥିଲେ, ଗୋଟେ ପକ୍ଷୀ ଥିଲା କୋଇଲି, ଗୋଟେ ପକ୍ଷୀ ଥିଲା ସାରି। ଗଛ ମୂଳରେ ଯୋଉ ପଶୁ ଦିଟା ଥିଲେ, ଗୋଟେ ଥିଲା ବାଘ, ଗୋଟେ ଥିଲା ଘୁଷୁରୀ। ଦିଟା ପକ୍ଷୀ ଦିଟା ପଶୁ।
ଶାନ୍ତି।
ମଦ ରନ୍ଧା ହଉଛି। ଇଏ ମଦଟା ରନ୍ଧା ହେଲା ବେଳେ ମଦଟାରେ ତ ସ୍ପିରିଟ ଭାଗ ରହୁଛି ନା, ତେଣୁକରି ମଦଟା ରନ୍ଧା ହେଲା ବେଳେ ହଠାତ୍ ଏ ମଦରେ ନିଆଁ ଲାଗିଗଲା। ଯଦି ନିଆଁ ଲାଗିଗଲା, ଏ ମଦ ଜଳିଗଲା, ମଦ ସାଙ୍ଗରେ ସେ ଗଛଟା ବି ଜଳିଗଲା। ଯଦି ଗଛଟା ଜଳିଗଲା, ଗଛ ଉପରେ ଯୋଉ ଦିଟା ଚଢେଇ ଥିଲେ, କିଏ କୋଇଲି ଆଉ ସାରି, ଏମାନେ ବି ପୋଡି ହେଇକି ମଲେ।
ସାରି। ମରିଗଲେ।
ଗଛ ମୂଳରେ ଯୋଉ ପଶୁ ଦିଟା ଥିଲେ, ଘୁଷୁରୀ ଆଉ ବାଘ, ଏମାନେ ବି ପୋଡି ହେଇକି ମଲେ। ଯଦି ମଲେ, ଏ ଚାରି ଜଣଙ୍କର ଆତ୍ମା ଯାଇକି ମଦ ଭିତରେ ପ୍ରବେଶ କଲା।
ହବ, ତାରି ନାଗି ଜୀବନ ଯାଇଛି ଆଉ।
କୋଇଲି ଆତ୍ମା, ସାରି ଆତ୍ମା, ଘୁଷୁରୀ ଆତ୍ମା, ବାଘ ଆତ୍ମା, ଇଏ ଚାରି ଜଣଙ୍କର କାମ ଦେଖେଇବ ଏକା ମଦ। କେମିତି? ଯିଏ ମଦ ପିଇଲା, ପ୍ରଥମ ଗ୍ଲାସଟା ଯେତେବେଳେ ମଦ ପିଇବ, ମଦ ପିଇଲା ପରେ ପ୍ରଥମ ଗ୍ଲାସଟା କୋଇଲି ଆତ୍ମା ପ୍ରବେଶ କରେ। ସେଇଠୁ ସିଏ କୋଇଲି ଭଳିଆ କୁ କୁ ହେଇକି କେତେ ରକମର ଗୀତ ଗାଇବ ରେ ଗୋଟେ ଗ୍ଲାସରେ ଯେତେବେଳେ ପିଇଦବ। କୋଇଲି ଆତ୍ମା ପଳେଇଲା। ତାପରେ ଦ୍ୱିତୀୟରେ ଯେତେବେଳେ 2 ନମ୍ବର ଗ୍ଲାସରେ ପିଇବ, ଦ୍ୱିତୀୟ ଗ୍ଲାସ ମଦ ପିଇବ, ସେତେବେଳେ ବାଘ ଆତ୍ମା ଯାଇକି ମଦରେ ପ୍ରବେଶ କରେ। 2 ଗ୍ଲାସ ମଦ ପଡ଼ିଗଲା ପରେ ବାଘ ଭଳିଆ ଗର୍ଜନ କରିବ, ଆକୁ
ହେଇ, କିଏ ବେ? ମୋ ସାମ୍ନାକୁ ଯିଏ ଆସିବ ମାରିଦେବି।
ଆକୁ ପିଟିବି, ତାକୁ ମାରିବି, ତାକୁ ହାଣିବି, ଇଏ 2 ନମ୍ବର ଗ୍ଲାସର କାମ। ଯେତେବେଳେ ତୃତୀୟ ଗ୍ଲାସ ମଦଟି ପିଇବ, ଅବୋଲକରାରେ ସାରିର ଆତ୍ମା ଯାଇକି ପହଞ୍ଚେ ହେଠି।
ସାଆନ୍ତେ।
ଯଦି ସାରି ଆତ୍ମା ପହଞ୍ଚେ, ଇଏ କଣ କରିବ? ଗୋଟେ କଥାକୁ ବାରମ୍ବାର ରିପିଟ କରିବ, ସାରି ଯେମିତି ରିପିଟ କରେ।
ଏ, ଶୁଣନ୍ତୁ।
ମୁଁ ପା କହିଲି ଦେବି ନାହିଁ।
ମୁଁ 10 ଟଙ୍କା ତୋତେ ଦେଇଛି, ଶୁଣୁ, ମୁଁ ତୋତେ 10 ଟଙ୍କା ଦେଇଛି, ତୁ ମୋତେ ଦେବୁ ନା? ମୁଁ ଶୁଣ, ତୋତେ ସେ 10 ଟଙ୍କା ଦେଇଛି ନା ବେଶୀ ଦେଇଛି? 10 ଟଙ୍କା।
ବାରମ୍ବାର ରିପିଟ କରିବ ଗୋଟିଏ କଥାକୁ, ଇଏ ସାରି ଆତ୍ମା ପହଞ୍ଚିଲା।
ଶାନ୍ତି।
ଚତୁର୍ଥରେ ହେଲା ଘୁଷୁରୀ। 4 ନମ୍ବର ଗ୍ଲାସ ଯେତେବେଳେ ମଦ ଇଏ ପିଇବ, ଘୁଷୁରୀ ଆତ୍ମା ପହଞ୍ଚିବ। ଘୁଷୁରୀ କଣ କରେ ନା, ଘୁଷୁରୀ 4 ନମ୍ବର ଗ୍ଲାସ ପିଇଗଲେ ନିଶା ଜୋର ହେଇଗଲା, ଘୁଷୁରୀ ଯେମିତି ଯାଇକି ଡ୍ରେନରେ ପଡ଼େ, ସିଧା ଯାଇକି ଡ୍ରେନରେ ପଡ଼ିବ, ଆଉ କଣ। ଏ ଅବୋଲକରା, ସବୁଠୁ କ୍ଷତିକାରକ ଜିନିଷ ହଉଛି ମଦିରା ବାପା।
ଶାନ୍ତି।
ତେଣୁ ହେ ମୋର ଦର୍ଶକ ବନ୍ଧୁ ପୂଜ୍ୟ, ମଦଠୁ ଦୂରେଇ ଯାଆନ୍ତୁ। ନିଜ ଶରୀର ପାଇଁ, ସମାଜ ପାଇଁ, ଘର ପାଇଁ, ସ୍ତ୍ରୀ ପିଲା ଛୁଆଙ୍କ ପାଇଁ ସବୁଠୁ କ୍ଷତିକାରକ। ଆସେ ଅସଲ କଥାକୁ।
ଯିବା, ସେ ବାଟକୁ ଯିବା, ଗତ ଧାର।
ଇଏ ନାଗାର୍ଜୁନ କିଏ?
କିଏ?
ଦେଖ, ପାର୍ବତୀଙ୍କ ପୋଷା ଗଣ୍ଡାକୁ ଜଗିଛି ଗୋଟେ କୁନି ଛୁଆ।
ଶାନ୍ତି।
ଏ କୁନି ଛୁଆଟା କିଏ?
କିଏ?
ତାରି ପରିଚୟ ଦବାକୁ ମୁଁ ଟିକେ ପଛକୁ ଫେରୁଛି। ହେଲା, ଯେତେବେଳେ ଯୁଧିଷ୍ଠିର ରାଜସୂୟ ଯଜ୍ଞ କଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯେତେ ଲୋକ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ସମସ୍ତେ ଆସିଲେ। ଅର୍ଜୁନକୁ ଦେଲେ ଦାୟିତ୍ୱ, ତୁ ଯା ପାତାଳପୁରରେ ବାସୁକି ନାଗକୁ ନିମନ୍ତ୍ରଣ ଦେଇକି ଆସିବୁ। ଅର୍ଜୁନ ଗଲା ପାତାଳପୁର, ବାସୁକି ନାଗଙ୍କ ପାଖରେ ପହଞ୍ଚିଲା। ବାସୁକି କ'ଣ କରନ୍ତି ରେ ଅବୋଲକରା?
ଶାନ୍ତି।
ନିଜର ସପ୍ତ ଫଣା ଉପରେ ଏ ପୃଥିବୀଟାକୁ ଧରିଛନ୍ତି। ଯଦି ଫଣା ଏମିତି କରିଦେବେ, ପୃଥିବୀ ଟଳମଳ ହେଇଯିବ।
ଟିକେ ତ ଟିକେ।
ପୃଥିବୀକୁ ଧରିକି ଅଛନ୍ତି ବାସୁକି। ଯେତେବେଳେ ବାସୁକୀଙ୍କ ପାଖରେ ଅର୍ଜୁନ ପହଞ୍ଚିଲେ, ଡାକିଲେ, ମହାରାଜ ପ୍ରଣାମ। ବାସୁକି ଅନେଇଲେ, କ'ଣ ଅର୍ଜୁନ, କୁଆଡ଼େ ଆସିଲ? କହିଲା, ନାଇଁ ଆଜ୍ଞା, ମୁଁ ଆସିଲି କ'ଣ କି ମୋ ବଡ଼ ଭାଇ ରାଜସୂୟ ଯଜ୍ଞ କରୁଛନ୍ତି ତ ନିମନ୍ତ୍ରଣ ଦେବାକୁ ଆସିଲି, ଆପଣ ଯେମିତି ହେଲେ ଯିବେ, ଆସନ୍ତୁ ମୋ ସହିତ, ମୁଁ ଡାକିକି ନେବାକୁ ଆସିଛି। ବାସୁକି କହିଲେ, ମୁଁ କେମିତି ଯିବି? ଆରେ ମୁଁ ଯଦି ପଳେଇବି ତ ଏ ସୃଷ୍ଟି ଗଳି ପଡ଼ିବ, ସୃଷ୍ଟି ରହିବନି, କାରଣ ମୁଁ ଧରିଛି ବୋଲି ଏ ପୃଥିବୀ ଅଛି, ମୁଁ ଯିବି କେମିତି? ଯଦି ଅର୍ଜୁନ ତମେ ଯଦି କିଛି ସମୟ ପାଇଁ ଏ ପୃଥିବୀକୁ ଧରିପାରିବ ତାହେଲେ ମୁଁ ଯିବି। ଅର୍ଜୁନ କହିଲା, ହଁ ମୋର ତାକତ ଅଛି, ମୁଁ ଧରି ନେବି। କହିଲା କେମିତି? ନା ଧନୁ ହୁଳରେ ମୁଁ ପୃଥିବୀ ଧରିବି। ଗାଣ୍ଡିବ ଧନୁକୁ ଏମିତି ଠିଆ କରେଇ ଦେଲେ, ଧନୁ ହୁଳ ଉପରେ ପୃଥିବୀକୁ ଧାରଣ କଲେ ଅର୍ଜୁନ।
ଶାନ୍ତି।
ବାସୁକି ଗଲେ ରାଜସୂୟ ଯଜ୍ଞ ପାଇଁ।
ଗଲାବେଳେ ତାଙ୍କର ଗୋଟିଏ ଝିଅଟିଏ ଥିଲା। କାହାର? ବାସୁକୀଙ୍କର। ଯୋଉ ଝିଅଟି ଥିଲା ତା ନାଁ ହଉଛି ନାଗବାଳୀ।
ନାଗବାଳୀ।
ଏ ନାଗବାଳୀକୁ ଦାୟିତ୍ୱ ଦେଲେ, କହିଲେ ଏ ମା, ଅର୍ଜୁନ ହଉଛନ୍ତି ମଧ୍ୟମ ପାଣ୍ଡବ, ଭାରି ବଡ଼ ବୀର, ଭଗବାନ କୃଷ୍ଣଙ୍କର ସଖା, ସେ ଦ୍ୱିତୀୟ କୃଷ୍ଣ, ତେଣୁ ତାଙ୍କର ସେବା ଶୁଶ୍ରୂଷା ଠିକରେ କରିବୁ। ମୁଁ ଯାଉଛି 9 ଦିନ ପାଇଁ ରାଜସୂୟ ଯଜ୍ଞକୁ, 9 ଦିନ ପାଇଁ ମୁଁ ଯାଉଛି, ଅର୍ଜୁନଙ୍କ ଦାୟିତ୍ୱ ମୁଁ ତତେ ଦେଇକି ଗଲି ରେ ମା। କହିଲେ ବାପା ତମେ ନିଶ୍ଚିନ୍ତରେ ଯାଅ, ମୁଁ ଅର୍ଜୁନଙ୍କ ସେବା କରିବି। ବାପା ଚାଲିଗଲେ। ଅର୍ଜୁନ ତ ଧନୁ ହୁଳରେ ପୃଥିବୀ ଠିଆ କରେଇ ଦେଇଛନ୍ତି, ଯଦି କେତେବେଳେ ଟିକେ ଟଳଟଳ ହେଲା ଆସିକି ଧରି ପକଉଛନ୍ତି।
ତା ମୂଳରେ ମାଟି ଉଠେଇ ଦେଇଦେବେ।
ଠିଆ କରିଛି, ପୃଥିବୀ ଠିଆ ହେଇଛି, ଅର୍ଜୁନ ବାବୁ ସେଇଠି ବସିଛନ୍ତି, ଥିରିକି ବସିଛନ୍ତି।
ଅର୍ଜୁନ ବାବୁ।
ହେଁ, ନାଗବାଳୀ ସିଆଡ଼ୁ ଆସିଲା, ଆସିକି ଅନେଇ ଦେଲା, ଅର୍ଜୁନଙ୍କର ତ ଦ୍ୱିତୀୟ କୃଷ୍ଣ ନା, ସୁନ୍ଦର ରୂପ, ଇଏ ନାଗବାଳୀ ବି ଯୁବତୀ, ଅର୍ଜୁନ ମଧ୍ୟ ସୁନ୍ଦର ରୂପ। ଆରେ ଅବଲୋକରା, ନିଆଁ ପାଖରେ ଘିଅଟା କେତେ ସମୟ ନ ତରଳିକି ରହିବ ମତେ କହିଲୁ?
ସାଆନ୍ତି, ନିଆଁ ଦେଖୁ ଦେଖୁ ଘିଅ ତରଳି ଯିବ।
ନାଗବାଳୀ ପଡ଼ିଲା ଅର୍ଜୁନଙ୍କ ପ୍ରେମରେ। ଅର୍ଜୁନ ମଧ୍ୟ ଅନେଇଲେ, ବାରେ ନାଗକନ୍ୟାଟିଏ ହେଇକି କେଡ଼େ ସୁନ୍ଦରୀ, କେଡ଼େ ସୁନ୍ଦରୀ ନାଗକନ୍ୟାଟିଏ ହେଇକି ଦେଖେ। ନାଗବାଳୀ ଶେଷରେ ଅର୍ଜୁନଙ୍କୁ କହିଲା, ହେ ଅର୍ଜୁନ, ତମେ ମତେ ବିବାହ କର। ଅର୍ଜୁନ କହିଲା କେମିତି ବିବାହ କରିବି, କେମିତି କରିବି? ତମ ସହିତ ଆମର ବିବାହ ନିଷେଧ, କାରଣ ତମେ ନାଗୁଣୀ, ମୁଁ ମଣିଷ।
ତମେ କେତେବେଳେ ଚୋଟ ନ ପକେଇବ ଏ କଥା କିଏ କହିବ?
ମୁଁ ଯଦି ତମକୁ ଚୁମ୍ବନ ଦେଲି ଚଳିବ, କିନ୍ତୁ ତମେ ଯଦି ମତେ ଚୁମ୍ବନଟିଏ ଦେଇଦେବ ତାହେଲେ ବିଷ ମୋ ଦେହରେ ଖେଳିଯିବ। ମୁଁ ତମକୁ କେମିତି ବିବାହ କରିବି?
ସେ ଆଶା କର ନା,
ମୁଁ ତମକୁ ବିବାହ କରିପାରିବିନି। କିନ୍ତୁ ନାଗବାଳୀ କହିଲା, ହେ ଅର୍ଜୁନ, ଏ କଥା କୋଉ ବହିରୁ ଆସିଛି ଜାଣିଛୁ ଅବଲୋକରା?
ସାଆନ୍ତେ, କୋଉ ପୁରାଣ?
ଇଏ ବହି ନାଁ ହଉଛି ଜୈମିନୀ ଭାରତ, ସେଇଠୁ କହୁଛି।
ପୁରାଣ କଥା ଇଏ। ଆଉ
ନାଗବାଳୀ କହିଲା, ହେ ଅର୍ଜୁନ, ତମେ ମତେ ବିବାହ କର, ତମେ ମୋ ସହିତ ପ୍ରେମ କର, କାରଣ ତମେ ତ ମଣିଷ ନୁହଁ ଯେ ତମକୁ ବିଷ ଆକ୍ରାନ୍ତ କରିବ, ତମେ ତ ଦେବ ଅଂଶୀ, ଯିଏ ଦେବ ଅଂଶୀ ତାକୁ ବିଷ ଘାରେନି। ଅର୍ଜୁନ କହିଲେ ଆରେ ସତେ ତ। ଏଇଠି ଅର୍ଜୁନ ଡାକିଲେ, କହିଲେ ହେ ନାଗବାଳୀ ଆସ। ଉଭୟ ଅର୍ଜୁନ ଏବଂ ନାଗବାଳୀ ଉଭୟ ଗାନ୍ଧର୍ବ ରୀତିରେ ସେଇଦିନ ବିବାହ କଲେ।
ବଢିଆ ହେଇଗଲା।
ଏବଂ ପ୍ରେମ ହେଲା ମଧ୍ୟ ନାଗବାଳୀ ସହିତ ଅର୍ଜୁନର। ଦେଖ ଗୋଟେ ପଦ ଚୌପଦୀ ଗାଇବି, ଶୁଣିବୁ?
ଗାଉନାହାନ୍ତି।
ପୁରୁଣା କାଳିଆ ଚୌପଦୀ ଗୋଟେ।
ସାଆନ୍ତି।
ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ହଁ ଗଜରାଜ ଗମନି ଆଜ କିରେ, ଗଜରାଜ ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ।
ସାଆନ୍ତି।
ଓ
କେମିତିଆ ଗୀତ ମନରେ ପଡି।
ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ କଞ୍ଜ। ଆରେ ଅବଲୋକରା, ଅର୍ଜୁନ ଡାକୁଛନ୍ତି ନାଗବାଳୀ କି।
ସାଆନ୍ତେ, ନାଗବାଳୀ କି।
ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ସେହି ନ ମଦନ କଦନ ମାରରେ ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ। ନାଗବାଳୀ ପାଖରେ ଅର୍ଜୁନ ଠିଆ ହେଇକି ଡାକୁଛନ୍ତି। କଣ ଡାକିଲେ?
କଣ ଡାକିଲେ?
ନା ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ପଦ୍ମନାଭ ଦେବଙ୍କ ପଦ୍ମନାଭ ଦେବଙ୍କ ଦେବଙ୍କ ପଦ୍ମନାଭ ଦେବଙ୍କ ପଦ୍ମନାଭ ଦେବଙ୍କ ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ତଳେ ନ ବସରଙ୍କ, ତଳେ ନ ବସରଙ୍କ, ତଳେ ନ ବସରଙ୍କ, ତଳେ ନ ବସରଙ୍କ, ରତନ ଏ ଦିନ ମିନତି ଘେନରେ ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ। ପ୍ରେମ ହେଲା, ଗାନ୍ଧର୍ବ ରୀତିରେ ବାହାଘର ହେଲା। 9 ଦିନ ପରେ ବାପା ଫେରିଲେ, ବାସୁକି ଅନେଇଲେ, କହିଲା, ଲୋ ମା, ଏ ଝିଅ, ତୋ ମୁହଁ କାହିଁକି ଅଲଗା ଦିଶିଲାଣି, ତୋ ରୂପ କାହିଁକି ଅଲଗା ଦିଶୁଛି, କଣ ହେଇଛି କି ମା?
ଆରେ ମା ନାଗବାଳି, ମୁଁ ତ ଗଲାବେଳେ ତୋର ଏମିତି ହେଇନଥିଲା ରେ, 9 ଦିନ ଭିତରେ ତୁ କଣ କଲୁ କିରେ? ତୁ କାହିଁ ବେରୁପିଆଟା ଦଉଛୁ, ଅବାଗିଆଟା ଦଉଛୁ?
ନାଗବାଳି ଡାକିଲା, ବାପା, ତମକୁ ନ ଜଣେଇକି ଗାନ୍ଧର୍ବ ରୀତିରେ ଅର୍ଜୁନଙ୍କ ସହିତ ମୋର ବିବାହ ହେଇଯାଇଛି। କହିଲେ, ଭଲ ହେଇଛି ରେ ମା, ଅର୍ଜୁନ ଭଳିଆ ସ୍ୱାମୀଟିଏ ପାଇଲୁ ଭଲ, କିନ୍ତୁ ମା ଏ ଅର୍ଜୁନ ତୋ ପାଖରେ ରହିବେ ତ?
ଭଲ କରି ସେଇ ତ କଥା।
ନାଗବାଳି କହିଲା, ରୁହ ବାପା, ମୁଁ ଅର୍ଜୁନଙ୍କ ସହିତ କଥା ହେଇକି ଆସେ। ନାଗବାଳି ଗଲା ଅର୍ଜୁନଙ୍କ ପାଖକୁ। ଅର୍ଜୁନ ବାହାରୁଛନ୍ତି, ଫେରିଯିବେ ହସ୍ତିନା। ନାଗବାଳି ଠିଆ ହେଲା, କହିଲା, ଫେରିଯିବ ନା? ହଁ, କାମ ତ ସରିଲା, ନିମନ୍ତ୍ରଣ ତ ସରିଲା, ତମ ବାପା ବି ନିମନ୍ତ୍ରଣ ରକ୍ଷା କଲେ। ଏଇଠି ନାଗବାଳି କହିଲା, ତମେ ପରା ମୋ ଦେବତା, ମୁଁ ପରା ତମକୁ ବିବାହ କରିଛି, ତମର ଔରସରୁ ମୋ ଗର୍ଭରେ ପରା ସନ୍ତାନ ସୃଜି ସାରିଲାଣି, ମୁଁ କ'ଣ କରିବି? ହଁ, ଯଦି ମୋର ଛୁଆଟିଏ ପୁଅଟିଏ ହୁଏ ତାହେଲେ ତା ନାଁ କ'ଣ ଦେବି କହିକି ଯାଅ, ତମର ଭେଟ କେବେ ପାଇବି, ତମେ ଭଲରେ ଅଛ କି ମନ୍ଦରେ ଅଛ ମୁଁ କେମିତି ଜାଣିବି, କହିକି ଯାଅ ମତେ। ଆଖି ଛଳ ଛଳ ହଉଛି ନାଗବାଳିର। ଅର୍ଜୁନ ଡାକିଲେ, ଏ ନାଗବାଳି, ଯଦି ତୋ ଗର୍ଭରୁ ପୁଅଟିଏ ହୁଏ, ମନେ ରଖ, ବାପା ନା ମା ନା ମିଶେଇକି ତା ନାଁଟି ଦବୁ। ମାନେ ତୋ ନାଁ ହେଲା ନାଗବାଳି, ମୋ ନାଁ ହେଲା ଅର୍ଜୁନ। ତୋ ନାଁରୁ ଦିଟା ଅକ୍ଷର ଆଣେ ନାଗ, ମୋ ନାଁର ଅର୍ଜୁନ, ତା ନାଁ ଦବୁ ନାଗାର୍ଜୁନ। କହିଲା, ଆଚ୍ଛା, ଯଦି ପୁଅଟିଏ ହେଲା ନାଗାର୍ଜୁନ ନାଁ ଦେବି, କିନ୍ତୁ ହେ ଅର୍ଜୁନ, ତମେ ତ ଚାଲିଯିବ, ମତେ କହିକି ଯାଅ ତ, ତମେ ଭଲରେ ଅଛ କି ମନ୍ଦରେ ଅଛ ମୁଁ କେମିତି ଜାଣିବି? ତମରି ନାଁରେ ପରା ମୁଁ ଶଙ୍ଖା ପିନ୍ଧିବି, ତମରି ନାଁରେ ପରା ସିନ୍ଦୁର ମଥାରେ ଦେବି, କହିକି ଯାଅ ନା, ମୁଁ କେମିତି ଜାଣିବି ତମେ ଭଲ ଅଛ କି ମନ୍ଦ ଅଛ? ଅର୍ଜୁନ କହିଲେ, ଦେଖ ମୁଁ କ'ଣ କରୁଛି। କ'ଣ କଲେ? ସରଟେ ଧରିକି ତାଙ୍କ ଜଙ୍ଘଟାକୁ ଚିରିଦେଲେ। ଜଙ୍ଘ ଚିରିକି ଯୋଉ ରକ୍ତ ବାହାରିଲା, ଏ ରକ୍ତ ଆଣିକି ଗୋଟିଏ ଜାଗାରେ ଏମିତି ଗୋଟିଏ ଭୂମି ଉପରେ ପକେଇଦେଲେ, ମାଟିରେ ରକ୍ତଟାକୁ ପକେଇଦେଲେ। ସାଙ୍ଗେ ସାଙ୍ଗେ ସେଇଠି ଗୋଟିଏ ଗଛ ଉଠିଲା। କହିଲା, ଏ ଗଛଟି ହେଲା ଅର୍ଜୁନ ଗଛ। ଏ ନାଗବାଳି, ମନେ ରଖିଥା, ଯେ ପର୍ଯ୍ୟନ୍ତ ଏ ଗଛଟା ସତେଜ ଥିବ ଜାଣିବୁ ମୁଁ ଭଲରେ ଅଛି। ଯୋଉଦିନ ଏ ଗଛଟା ଝାଉଁଳି ଯିବ ଜାଣିବୁ ମୋ ଉପରେ ବିପଦ ପଡ଼ିଲା ବା ମୁଁ ନଷ୍ଟ ହେଇଗଲି, ମନେ ରଖିଥା। ଯାଉଛି। ନାଗବାଳି ଆଖି ଛଳ ଛଳ ହେଇଗଲା। କହିଲା, ମାତ୍ର 9 ଦିନ ଭିତରେ ତମେ ମୋର ହେଇଗଲ, କିନ୍ତୁ 9 ଦିନ କେମିତି ଚାଲିଗଲା ମୁଁ ଜାଣିପାରିଲିନି। ତାପରେ ମତେ କ'ଣ 9 ବର୍ଷ ନା 9 ଯୁଗ ଅପେକ୍ଷା କରିବାକୁ ପଡ଼ିବ? ଅର୍ଜୁନ ଡାକିଲେ, ନାଗବାଳି, ଏଇ ତ ସଂସାର ନା, ବ୍ୟସ୍ତ ହୁଅନି, ମୁଁ ସବୁବେଳେ ତମ ପାଖରେ ଅଛି। ଯାଉଛି। ବିଦାୟ ନେଇ ନାଗବାଳି ପାଖରୁ ଅର୍ଜୁନ ଚାଲିଗଲେ। ପଛକୁ ଫେରିକି ଅନେଇ ଦେଉଥାନ୍ତି, ନାଗବାଳି ଏମିତି ହାତ ହଲେଇ ଦେଉଥାଏ, କେବେ ପୁଣି ଅର୍ଜୁନ ଆସିବେ, କେବେ ପୁଣି ନାଗବାଳି ସହିତ ଭେଟ ହବ। ଏଣେ ଗର୍ଭରେ ଛାଡ଼ିକି ଯାଇଛନ୍ତି ସନ୍ତାନ ଅର୍ଜୁନ। ନାଗବାଳି ଚିନ୍ତା କରୁଛି, ସନ୍ତାନ ପାଳନ ଭାର ବହିବ ମାତା ନିକର ବୀର୍ଯ୍ୟ ଦାତା ପିତା ନିଷ୍କଳଙ୍କ ଆବର।
ସନ୍ତାନର ମଳମୂତ୍ର ଗୋଳା ଶରୀର ମୁଁ ଲାଳନ ପାଳନ କରିବି, ଏ ସନ୍ତାନକୁ ବଡ଼ କରିବି, ଆଉ ତା ବାପାର ଯେମିତି ନାଁ ରଖିବ, ମୋ ଛୁଆକୁ ମୁଁ ସେମିତି ଗଢ଼ିକି ତୋଳିବି। ଭାବୁଛି ନାଗବାଳି। ଅର୍ଜୁନ ଆଖିରୁ ଅଦୃଶ୍ୟ ହେଇଗଲେ, ଚାଲିଗଲେ ଅର୍ଜୁନ। ନାଗବାଳି ସେଇଠି ଠିଆ ହେଇଥାଏ। ଧୀରେ ଧୀରେ ଦିନକୁ ଦିନ ଏଣେ ଗର୍ଭ ବଢ଼ିବାକୁ ଲାଗିଲା। ନାଗବାଳିର ଗର୍ଭ ବଢ଼ିଲା, 9 ମାସେ ପୂର୍ଣ୍ଣ ହେଲା। ତାପରେ କ'ଣ ହେଲା? ଛୁଆଟିଏ ଜନ୍ମ ହେଇଛି। ତାପରେ କ'ଣ ହେଲା ଅବଲୋକରା? ଆଉ ସମୟ ସାଥ ଦଉନି ରେ।
ତାହେଲେ ଗୋଟେ କାମ କରନ୍ତୁ, ଚାଣକ୍ୟଙ୍କର ପଦେ ଶୁଣିବା।
ଚାଣକ୍ୟର ଶୁଣିବା। ଏ ଛୁଆଟା ଜନ୍ମ ହେଲା ପରେ କ'ଣ ହେଲା ସେଇଟାକୁ ପଢିବା ତାପରେ। ଚାଣକ୍ୟ କହନ୍ତି, ହସ୍ତି ମଙ୍କୁଶ ମାତ୍ରେଣ ବାଜି ହସ୍ତେନ ତାଡ଼ୟେତ୍, ଶୃଙ୍ଗୀ ଲଙ୍ଗୁଡ଼ ହସ୍ତେନ ଖଡ଼ଗ ହସ୍ତେନ ଦୁର୍ଜନମ। ଅର୍ଥ, କାହାକୁ କେମିତି ଶାସନ କରିବ ଚାଣକ୍ୟ କହିଛନ୍ତି। କ'ଣ? ହାତୀକୁ ଅଙ୍କୁଶରେ ଶାସନ କରିବ। ଗୋଟେ ଅଙ୍କୁଶ ଥାଏ ଆଜ୍ଞା, ଲୁହାରେ ଅଙ୍କୁଶ ଆପଣମାନେ ଦେଖିଥିବେ। ହାତୀକୁ ଅଙ୍କୁଶରେ ଶାସନ କରିବ। ଘୋଡ଼ା ଲଗାମରେ ଶାସନ କରିବ। ଘୋଡ଼ା ମୁହଁରେ ଲଗାମ ଥିଲେ ଘୋଡ଼ା ଶାସନ ହବ। ସିଂହଯୁକ୍ତ ପଶୁଙ୍କୁ, ଯୋଉ ପଶୁଙ୍କର ସିଂହ ଥିବ, ତାଙ୍କୁ ବାଡ଼ିରେ ପ୍ରହାର କରିକି ଶାସନ କରିବ। କିନ୍ତୁ ଦୁର୍ଜନ ଲୋକ ଯୋଉମାନେ, ପର ନିନ୍ଦୁକ ଲୋକ, ସବୁବେଳେ ତା ନାଁରେ ଖଚ ମିଛ ନିନ୍ଦା କରନ୍ତି, ଦୁର୍ଜନ ଲୋକ ଯୋଉମାନେ, ସେମାନଙ୍କୁ ଗୁରୁତର ଦଣ୍ଡ ନଦେଲେ ସେମାନଙ୍କୁ ଶାସନ କରି ହୁଏ ନାହିଁ। ସେମାନଙ୍କୁ ଖଡ଼ଗ ହସ୍ତେନ, ଖଣ୍ଡା ଧରିକି ଶାସନ କରିବ। ଆକୁ କହିଛନ୍ତି ଚାଣକ୍ୟ। ମନେ ରଖିଲେ ମଙ୍ଗଳ ହବ।
ପକା କମ୍ବଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ